ବାଂଲାଦେଶରେ ଏକ ବଡ଼ ରାଜନୈତିକ ପଟ ପରିବର୍ତ୍ତନ ପରେ ଦେଶ ଏବେ ପଡ଼ୋଶୀ ଭାରତ ସହିତ ଏହାର କୂଟନୈତିକ ଏବଂ ସୁରକ୍ଷା ସମ୍ପର୍କକୁ ପୁନଃନିର୍ମାଣ କରିବାକୁ ଚେଷ୍ଟା କରୁଛି। ବିଏନପିର ସମ୍ଭାବ୍ୟ ଶକ୍ତି ଏବଂ ତାରିକ ରେହମାନଙ୍କ ନେତୃତ୍ୱାଧୀନ ନୂତନ ସରକାର ଭାରତ ସହିତ ବିଶ୍ୱାସ ଅଭାବ ପୂରଣ କରିବା ପାଇଁ ସେମାନଙ୍କର ସବୁଠାରୁ ବିଶ୍ୱସ୍ତ ଅଧିକାରୀ ଏବଂ ଗୁପ୍ତଚର ମୁଖ୍ୟଙ୍କୁ ଦିଲ୍ଲୀ ପଠାଇଛନ୍ତି। ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବା ପରେ ଏହି ଗସ୍ତକୁ ବାଂଲାଦେଶରୁ ଭାରତକୁ ପ୍ରଥମ ଉଚ୍ଚସ୍ତରୀୟ ସୁରକ୍ଷା ଗସ୍ତ ବୋଲି ବିବେଚନା କରାଯାଏ। ରିପୋର୍ଟ ଅନୁଯାୟୀ, ବାଂଲାଦେଶର ସର୍ବୋଚ୍ଚ ପ୍ରତିରକ୍ଷା ଗୁପ୍ତଚର ସଂସ୍ଥା ନିର୍ଦ୍ଦେଶାଳୟ ଜେନେରାଲ ଅଫ୍ ଫୋର୍ସ ଇଣ୍ଟେଲିଜେନ୍ସର ନବନିଯୁକ୍ତ ମହାନିର୍ଦ୍ଦେଶକ ମେଜର ଜେନେରାଲ କାଇସର ରସିଦ ଚୌଧୁରୀ ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ କରିଥିଲେ। ଏହି ଗସ୍ତ ମଧ୍ୟରେ ସେ ଭାରତୀୟ ଗୁପ୍ତଚର ସଂସ୍ଥା ରର ମୁଖ୍ୟ ପରାଗ ଜୈନ ଏବଂ ସାମରିକ ଗୁପ୍ତଚର ନିର୍ଦ୍ଦେଶକ ଜେନେରାଲ ଲେଫ୍ଟନାଣ୍ଟ ଜେନେରାଲ ଆର୍.ଏସ୍. ରମଣଙ୍କ ସହିତ ବ୍ୟାପକ ଆଲୋଚନା କରିଥିଲେ। ଭାରତ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ବାଂଲାଦେଶୀ ମାଟି ବ୍ୟବହାର ଉପରେ ନିରନ୍ତର ଚିନ୍ତା ପ୍ରକାଶ କରିଆସିଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୁରକ୍ଷା ସହଭାଗିତାକୁ ଗଭୀର କରିବା ଏବଂ ଗୁପ୍ତଚର ଆଦାନ ପ୍ରଦାନ ତନ୍ତ୍ରକୁ ମଜବୁତ କରିବା। ମାର୍ଚ୍ଚ 2 ତାରିଖରେ ଏକ ରାତ୍ରି ଭୋଜନ ବୈଠକରେ ଉଭୟ ଦେଶର ଅଧିକାରୀମାନେ ସୀମା ସୁରକ୍ଷା ଏବଂ ଆତଙ୍କବାଦ ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ। ଏହି କୂଟନୈତିକ ପଦକ୍ଷେପର ପ୍ରଭାବ ଭୂମିରେ ଅନୁଭୂତ ହେବା ଆରମ୍ଭ ହୋଇଛି। ଗୁଇନ୍ଦା ଗସ୍ତ ପରେ ପଶ୍ଚିମବଙ୍ଗର ସ୍ୱତନ୍ତ୍ର କାର୍ଯ୍ୟ ବାହିନୀ ଉତ୍ତର 24 ପରଗନାରୁ ବିଶିଷ୍ଟ ବାଂଲାଦେଶୀ ରାଜନୈତିକ କର୍ମୀ ସରିଫ ଓସମାନ ବିନ୍ ହାଦିଙ୍କ ହତ୍ୟାକାଣ୍ଡରେ ଦୁଇ ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଇନକିଲାବ ମଞ୍ଚର ମୁଖପାତ୍ର ହାଦିଙ୍କୁ ଡିସେମ୍ବର 2025ରେ ଢାକାରେ ହତ୍ୟା କରାଯାଇଥିଲା। ଏହି ଅଭିଯୁକ୍ତମାନଙ୍କ ପ୍ରତ୍ୟର୍ପଣ ପାଇଁ ବାଂଲାଦେଶ ସରକାର ଏବେ ଭାରତଠାରୁ କନସୁଲାର ଆକ୍ସେସ୍ ଲୋଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।